ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଭାଇ ଜିଉଁନ୍ତିଆ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଭାଇର ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଏ। ଏଥିପାଇଁ ଗତକାଲି ଭଉଣୀମାନେ ଦିନ ତମାମ ଉପବାସ ରହି ରାତ୍ରିରେ ମା ଦୁର୍ଗାଙ୍କ ପୂଜା କରିଥିଲେ। ଗାଁ ଓ ସହର ଏଥିପାଇଁ ବେଶ୍ ଉତ୍ସବ ମୁଖରିତ। ବିଭିନ୍ନ ମନ୍ଦିର ଓ ଗାଁ ଛକରେ ପୂଜା ଆୟୋଜନ କରାଯାଇଥିଲା। ବିଭିନ୍ନ ରଙ୍ଗର ଜିଉଁନ୍ତିଆ ସହ ଫୁଲ, ଫଳ, ଆଖୁଡାଳ, ଦୁବପତ୍ର ଓ ପୂର୍ବରୁ ଘରେ ପ୍ରସ୍ତୁତ କରିଥିବା ମକା ଚାରା ସହ ପୂଜା କରାଯାଇଥିଲା। ଆଜି ନଦୀ ନାଳରେ ଶିବଲିଙ୍ଗ ପ୍ରସ୍ତୁତ କରି ପୂଜାର୍ଚ୍ଚନା କରିବା ପରେ ଘରେ ଆସି ଭାଇମାନଙ୍କୁ ଜିଉଁନ୍ତିଆ ପିନ୍ଧାଯାଇଥିଲା। କେବଳ କୁମାରୀମାନେ ନୁହନ୍ତି, ନବବିବାହିତାମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି ଓ ଭାଇଙ୍କ ହାତରେ ଜିଉଁନ୍ତିଆ ପିନ୍ଧାଇ ଭାଇଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି।
ତମର ନାଁ କେନା କି?
ଦୁର୍ଲଭୀ ବେହେରା।
ଦୁର୍ଲଭୀ ବେହେରା। ଆଚ୍ଛା ଭଉଣୀ, କହ ତ, ତମେ ଭାଉଜି ତା ଆଜି ଯେନ୍ କରୁଛ, କେନ୍ ଉଦ୍ଦେଶ୍ୟରେ କରୁଛ, କେନ୍ତା କରି କରୁଛ, ସକାଳୁ ଉଠଲ, କାଣା କଲ, ସବୁ କଥା କହ।
ଆମେ ସକାଳୁ ଉଠିଲୁ, ଧୂପଝାର, ବେଲପତ୍ର, ଲାଲ ରଙ୍ଗର ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ଫୁଲ ତୋଳି ଆମେ ସଂଗ୍ରହ କଲୁ ଓ ଆମେ ସନ୍ଧ୍ୟାରେ ନଦୀକୁ ଗାଧେଇ ଗଲୁ। ତାପରେ ଆମେ ବାଲୁକା ପୂଜା କଲୁ। ତାପରେ ଘରକୁ ଆସି ମା ଦୁର୍ଗାଙ୍କ ପୂଜା କଲୁ, ତା ପୁଷ୍ପାଞ୍ଜଳି କଲୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେମାନେ ଆମର ଭାଇମାନଙ୍କ ସୁରକ୍ଷା ଏବଂ ତାଙ୍କର ଦୀର୍ଘାୟୁ ଲାଗି ଏହି ପୂଜା କରିଥାଉ। ଆମର ସକାଳୁ ଉଠିକି ଆମେ ନିର୍ଜଳା ଉପାସ କରୁ। ତାପରେ ସନ୍ଧ୍ୟାବେଳେ ଗାଧେଇବା ପାଇଁ ପୋଖରୀକୁ ଯାଉ। ତାପରେ ଲିଙ୍ଗ ତୋଳିକି ମା ଦୁର୍ଗାର ମୂର୍ତ୍ତି ସ୍ଥାପନ କରିକି ଆମେ ଫୁଲ, ବେଲପତ୍ର, ତାପରେ କିଏ ଦୁଧ ଆଉ ଅର୍କପତ୍ର ସବୁ, ମାନେ ଅର୍କ ଫୁଲ ସବୁ ସଂଗ୍ରହ କରିକି, ଆମେ ତ ତୋଳୁନୁ, କାହିଁକି ନା ମା' ମାନେ ତୋଳିକି ରଖିଦେଇଥାନ୍ତି, ସେଇଟାକୁ ଆଣିକି ଆମେ ସବୁ ପୂଜା କରୁ। ତାପରେ ସନ୍ଧ୍ୟାରେ ଗାଧେଇକି ଆସିଲା ପରେ ଏ ପାଖରେ ପୂଜା ମାନେ ପୁରାଣ ହୁଏ। ତ ପୁରାଣ ଗୋସାଇଁ ଆସନ୍ତି, ତାପରେ ପୁରାଣ କହିକି ସମସ୍ତେ ଆମର ଦୀପ ଜଳାଉ, ତାପରେ ଭୋଗ ଲଗାଉ।
ଗାଁର ନାଁ ଘରଧରା। ଆମେ ଆଜି ଭାଇ ଜିଉନ୍ତା କରୁଛୁ। ସକାଳୁ ଉଠି ଆମେ ଫୁଲ, ବେଲପତ୍ର, ଧୂପଝାର, ମନ୍ଦାର ଫୁଲ ସଂଗ୍ରହ କରୁ ଓ ଆମେ ସନ୍ଧ୍ୟାରେ ନଦୀକୁ ଗାଧି ଯାଏସୁଁ ଆରୁ ନଦୀରେ ବାଲୁକା ପୂଜା କରି କରି ଆସୁଁ ଘରକେ ଓ ଘରେ ସଜବାଜ ହୋଇକରି ପୂଜା କରସୁଁ, ଆଳତି କରସୁଁ, ପୁଷ୍ପାଞ୍ଜଳି କରସୁଁ।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆମେ ଭାଇ ଜିଉନ୍ତା କରି କରି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।